ପିନ୍ଧିଲେ କିଙ୍ଗ ଚାର୍ଲସ ତୃତୀୟ। ସୁନା ଆଉ ହୀରାଖଚିତ ମୁକୁଟ ପିନ୍ଧାଇ ଚାର୍ଲସଙ୍କ ରାଜ୍ୟାଭିଷେକ କଲେ କାଣ୍ଟେନବୁରୀର archbishop. God save the King chorus ଭିତରେ ରାଜତିଲକ ଉତ୍ସବ। ସୁଶାସନ ପାଇଁ ଭଗବାନଙ୍କ ନାଁରେ ଶପଥ ପାଠ କଲେ ରାଜା। ସିଂହାସନ ଆରୋହଣ ସହ ଆଜିଠୁ ଉତ୍ତରଦାୟିତ୍ୱ। ଆନୁଷ୍ଠାନିକ ଭାବେ ଗ୍ରେଟ୍ ବ୍ରିଟେନ ଓ ନର୍ଦର୍ନ ଆୟାରଲାଣ୍ଡର ରାଜା ହେଲେ କିଙ୍ଗ ଚାର୍ଲସ ତୃତୀୟ। ଦୀର୍ଘ 70 ବର୍ଷ ପରେ ବ୍ରିଟେନ ରାଜପରିବାରରେ ରାଜ୍ୟାଭିଷେକ। ୱେଷ୍ଟମିନିଷ୍ଟର ଆବେରେ ଆୟୋଜିତ ହୋଇଥିଲା ରାଜ୍ୟାଭିଷେକ ଉତ୍ସବ। ଅଶ୍ୱଚାଳିତ ଡାଇମଣ୍ଡ ଜୁବଲି ଷ୍ଟେଟ୍ କୋଚ୍ରେ ବକିଂହାମ ପ୍ୟାଲେସରୁ ବାହାରିଥିଲେ ରାଜା ଚାର୍ଲସ ତୃତୀୟ। ସୁସଜ୍ଜିତ ହୋଇଥିଲା ରାଜ୍ୟାଭିଷେକ ରାଜପଥର ଉଭୟ ପାର୍ଶ୍ୱ। ୱେଷ୍ଟମିନିଷ୍ଟର ଆବେରେ ପହଞ୍ଚିବା ପରେ ରାଜ୍ୟାଭିଷେକର ବିଧିବିଧାନ ଆରମ୍ଭ ହୋଇଥିଲା। ରାଜଗାଦିକୁ ପବିତ୍ର କରିଥିଲେ ଆର୍କ ବିଶପ। ବିଶ୍ୱର ପ୍ରାୟ 2000 ନାମୀଦାମୀ ଅତିଥିଙ୍କ ଗହଣରେ ମୁକୁଟ ପିନ୍ଧିଥିଲେ କିଙ୍ଗ ଚାର୍ଲସ। ଭାରତ ପକ୍ଷରୁ ସାମିଲ ହୋଇଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ତାଙ୍କ ପତ୍ନୀ। ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା ରାଜତିଲକ ଉତ୍ସବ।
I, William, Prince of Wales, pledge my loyalty to you, and faith and truth I will bear unto you, as your liege man of life and limb. So help me God.
ରାଜ୍ୟାଭିଷେକ ପରେ ବକିଂହାମ ପ୍ୟାଲେସରୁ ଗୋଲ୍ଡ ଷ୍ଟେଟ୍ କୋଚ୍ରେ ଫେରିଥିଲେ ରାଜା ଓ ରାଣୀ। ରାଜତିଳକ ପାଇଁ ଆୟୋଜିତ ହୋଇଥିଲା ଭବ୍ୟ ଓ ବିଶାଳ ଆୟୋଜନ। ପ୍ରସେସନରେ ସାମିଲ ହୋଇଥିଲେ 4000 ଆର୍ମ ଫୋର୍ସ। ବ୍ରିଟେନ ଇତିହାସର ସବୁଠୁ ବଡ଼ military procession. Army, royal navy ଓ ରୟାଲ ଏୟାରଫୋର୍ସ ସାମିଲ ହୋଇଥିଲେ। ଯୋଗ ଦେଇଥିଲେ 16,000ରୁ ଅଧିକ ଲୋକ। Bureau report, Kalinga TV.